ନାଇଁ, ସେ ବିବାହ ବିଷୟରେ କିଛି ମୁଁ ଜାଣିନି। ପ୍ରେମ ସମ୍ପର୍କ ଅଛି, ସେ ଖାଲି ମୋତେ ବ୍ଲାକମେଲିଂ କରି ଟଙ୍କା ପଇସା ଲୁଟି ନିଏ। ଏ ଯେଉଁ ସାବିତ୍ରୀ ଯେଉଁଦିନ ଥିଲା, ସେ ସେଇଦିନ ଆସିକି ଏସବୁ ଡ୍ରାମା କରିଛି। ତୋ ପୁଅ ମୋତେ ବାହା ହେଇଯିବେ, ତୋର କ'ଣ ଅଛି? ଏଇଭଳିଆ ଭାଷା। ଚରିତ୍ର ବ୍ୟାଡ୍ ଚରିତ୍ର ଝିଅର। ଯେତେବେଳେ ୟା ବିବାହିତା ଆଉ ୟାର 9 ବର୍ଷର ଝିଅ ଅଛି, ସେ ସେଥିପାଇଁ ସାଇଡ଼୍ ହେଇଗଲା। ଆମର ବିବାହ ହେଲା ମାନେ ମଙ୍ଗଳସୂତ୍ର ପିନ୍ଧାଯାଏ, ତାର ମଙ୍ଗଳସୂତ୍ର ଅଛି।
ସାବିତ୍ରୀରେ ସ୍ୱାମୀ ପ୍ରେମ ପ୍ରତାରଣାର ଖବର ଆମେ ପ୍ରସାରଣ କରିଥିଲୁ ଗତକାଲି। ଏୟାରପୋର୍ଟ ଥାନାରେ ଯେଉଁ ହାଇଡ୍ରାମା ଯୁବତୀ କରିଥିଲେ ଏବଂ ଅଭିଯୋଗ ଆଣିଥିଲେ ବାଲାଜୀଙ୍କୁ ସେ ବିବାହ କରିଛନ୍ତି ଏବଂ ବାଲାଜୀ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିଛନ୍ତି। ଏନେଇ ଯେତେବେଳେ ଅଭିଯୋଗ ହେଇଥିଲା, ଅଭିଯୋଗର ତଦନ୍ତ କରୁ କରୁ ଆମେ ଆସି ପହଞ୍ଚିଥିଲୁ ବାଲାଜୀଙ୍କ ଘରେ ଏବଂ ବାଲାଜୀଙ୍କ ବାପା ଅଛନ୍ତି। ଆଲୋଚନା କରିବା ପୁରା ଘଟଣା, କାହିଁକିନା ଏ ଘଟଣାର ବର୍ତ୍ତମାନ ନୂଆ ମୋଡ଼ ଆସିଛି ଏବଂ ଅଭିଯୋଗ ବଦଳି ଯାଇଛି। ଆଜ୍ଞା ଅଙ୍କଲ, ଏ ଯେଉଁ ଘଟଣା ସାମ୍ନାକୁ ଆସିଲା, ଆପଣ ଜାଣିଥିବେ, ଖବର ମଧ୍ୟ ଦେଖିଥିବେ ଯେ ଯୁବତୀ ହାଇଡ୍ରାମା କଲେ ଥାନାରେ, ସେ ଆପଣଙ୍କ ପୁଅକୁ ବିବାହ କରିଥିଲେ। ପୁରା ଘଟଣା କ'ଣ? ଆପଣ ଏ ବିବାହ ବିଷୟରେ
ନାଇଁ, ସେ ବିବାହ ବିଷୟରେ କିଛି ମୁଁ ଜାଣିନି। ତାପରେ ସେ ପୁଅ ପାଇଲ ତାର ସାଙ୍ଗେ ପ୍ରେମ ସମ୍ପର୍କ ଅଛି ବୋଲି କହିଲା। ସେ ବାହାରେ ଅଛି, ଫୋନ୍ କରି ପଚାରିଲେ, ମୋର 2 ବର୍ଷ ପୂର୍ବରୁ ପ୍ରେମ ସମ୍ପର୍କ ଅଛି, ମାନେ ଏମିତି ଭାଇରାଲ ପ୍ରେମ ସମ୍ପର୍କ ଅଛି। ସେ ଖାଲି ମୋତେ ବ୍ଲାକମେଲିଂ କରି ଟଙ୍କା ପଇସା ଲୁଟି ନିଏ, ହେଲା, ବହୁତ ଟଙ୍କା ନେଇଯାଇଛି। ତେଣୁକରି ମୁଁ ତାକୁ ସାଇଡ଼୍ ହେଇଗଲି ତାଠୁ। ସାଇଡ଼୍ ହେଲା ପରେ ଏଇସବୁ ଡ୍ରାମା ଚଲେଇଛି।
ଏଇ ଯେଉଁ ବାହାଘରର ଫଟୋ ଭିଡ଼ିଓ ସେ ଦେଖାଉଛନ୍ତି, ଏ ଫଟୋ ଭିଡ଼ିଓ କେବେର, ଏବେର ନା ପୂର୍ବର ଏସବୁ?
ଏବେ ଦେଖାଉଛି।
ଏ ଘଟଣା କେବେର?
ସେଇଟା ମୁଁ ଜାଣିନି। ସେଇ ଏବେର ଦେଖାଉଛି, ସେମିତି କମ୍ପ୍ୟୁଟର କରିଦେଲେ ବି ହେଇଯିବନି କି?
ଭିଡ଼ିଓ ତ କରିହେବନି ନା, ଭିଡ଼ିଓରେ ଆପଣଙ୍କ ପୁଅର
କ'ଣ ହଁ, ସେ ହେଇଥିବ, କ'ଣ ହେଇଥିବ ମୁଁ କହିପାରିବିନି, କିନ୍ତୁ ସେଇଟା ସବୁ ମିଥ୍ୟା।
ଆପଣଙ୍କ ଘର ସାମ୍ନାରେ ସେ ଯେତେବେଳେ ଦେଖିଲେ ଆପଣଙ୍କ ପୁଅ ନାଁ ଏବଂ ଅନ୍ୟ ଜଣେ ଯୁବତୀଙ୍କର ବାହାଘରର ନାଁ ଲେଖାଯାଏ, ସେ ଗୋଟେ ହାଇ ଡ୍ରାମା କରିଥିଲେ ଯେ ଆତ୍ମହତ୍ୟା ଉଦ୍ୟମ କରିବା ପାଇଁ। ପ୍ରକୃତ ସେଦିନ ଘଟଣା କ'ଣ?
ସେଇଟା ଆମର ତ ଆମେ ଜାଣିଥିଲେ ଆମ ପୁଅକୁ ଅନ୍ୟତ୍ର ଆମର ଆରେଞ୍ଜ କରିକି ବାହାଘର ହେଲା 22 ତାରିଖରେ, ସେଇଟା ଆନ୍ଧ୍ରରେ ବାହାଘର ହେଲା ପରେ ଏ ଯେଉଁ ସାବିତ୍ରୀ ଯେଉଁଦିନ ଥିଲା, ସେ ସେଇଦିନ ଆସିକି ଏସବୁ ଡ୍ରାମା କରିଛି। ଏଇ ଝିଅ ତାକୁ ପଚାରିଲେ, ମୁଁ କହିଲି ଏସବୁ ଡ୍ରାମା କାହିଁ? ନା ତମ ପୁଅ, ତୋ ପୁଅ ମୋତେ ବାହା ହେଇଯିବେ, ତୋର କ'ଣ ଅଛି? ଏଇଭଳିଆ ଭାଷା, ବୁଝିଲେ।
କ'ଣ ହେଲା ସେଦିନ ଟିକେ କହିବେ? ପେଟ୍ରୋଲ କେମିତି ନେଇକି ଆସିଥିଲେ ଆପଣ?
ସେ ମୁଁ ଜାଣିନି। ସେ ପେଟ୍ରୋଲ ଗୋଟେ ଇଏ ବୋତଲ, ପ୍ଲାଷ୍ଟିକ୍ ବୋତଲ ଆଣିଲା, ଢାଳି ହେଇ ପଡ଼ିଲା ବୋଲି ମୁଁ ଶୁଣିଲି, ମୁଁ ଦେଖିନି। ମୋ ମିସେସ୍ କହିବା କଥା, ମିସେସ୍ ଯେତେବେଳେ କଥାବାର୍ତ୍ତା କଲା ମିସେସ୍ ସହିତ, ଢାଳି ହେଇ ପଡ଼ିଲା। ସେ ପୋଲିସ ପୁଣି ସାଙ୍ଗରେ ଧରିକି ଆସିଥିଲା। ସେମାନେ ନେଲେ, ସେଇଠୁ ନିୟରେଷ୍ଟ ଗୋଟେ ଅଛି ନର୍ସିଂହୋମ୍, ସେଇଠି ନେଇକି ତାକୁ ଇଞ୍ଜେକ୍ସନ୍ ଦିଆହେଲା। ସେ ଦିଆହେଲା ପରେ ଛିଡ଼ା ହେଲା, କିଛି ହେଇନି, ଖାଲି ମିଛଟାରେ ଏ ଡ୍ରେସ୍ ଉପରେ ପେଟ୍ରୋଲ ପକେଇଦେଲେ କ'ଣ ଜଳିଯିବ? ତାପରେ ସେ ପୋଲିସ କହିଲା, ସେଇ ଯେଉଁ ମେଡ଼ିକାଲ ଖର୍ଚ୍ଚଟା ତୁମେ ଦେଇଦିଅ। ମୋ ପୁଅ, ମୋ ବଡ଼ ପୁଅ ଥିଲା, ସେ ଦେଇଦେଲା 400 ଟଙ୍କା। ହେଲା, 400 ଟଙ୍କା ଦେଇସାରିଲା ପରେ ତାପରେ ତାକୁ କହିଲା, ଆଉ ଖର୍ଚ୍ଚ କରିବ କି ତୁମେ? ମୁଁ କହିଲି, ଆମେ କାହିଁ ଖର୍ଚ୍ଚ କରିବୁ? ସେ ଝିଅ କିଏ, ଇଏ କିଏ, ଆମେ ଜାଣିନୁ, ଆମେ କାହିଁ ଖର୍ଚ୍ଚ କରିବୁ? ତା ଝିଅ ପଚାରିଲା, ତୁମେ ଖର୍ଚ୍ଚ କରିପାରିବ? କହିଲା, ମୁଁ ତ ଭିକାରୀଟା, ମୁଁ କ'ଣ ଖର୍ଚ୍ଚ କରିବି? ତାକୁ ନେଇକି 6 ନମ୍ବର ମେଡ଼ିକାଲ ପଠାଇଦେଲେ।
ଏ ଝିଅ ବିଷୟରେ ଆପଣ ଜାଣିଛନ୍ତି? ପୁଅ ସହ କେବେ କଥା ହେଇଥିଲେ ଏ ଝିଅ ସହ?
ନାଇଁ, ନା।
ଝିଅର ଚରିତ୍ର କେମିତିଆ କ'ଣ?
ଚରିତ୍ର ବ୍ୟାଡ୍ ଚରିତ୍ର ଝିଅର। ଝିଅର ଯେଉଁ ଭାଷା ବ୍ୟବହାର ସେ ବ୍ୟାଡ୍ ପୁରା।
ଯୁବତୀ ଆସିଥିଲେ, ତା ବିଷୟରେ ଆପଣ ପରେ ତଦନ୍ତ କଲାରୁ କ'ଣ କ'ଣ ଜାଣିଲେ?
ତାପରେ ଆମେ ଜାଣିଲୁ, ସେ ପୁଅ ପଚାରିଲା, ପୁଅ ଜାଣିଲା ଯେତେବେଳେ ୟା ବିବାହିତା ଆଉ ୟାର 9 ବର୍ଷର ଝିଅ ଅଛି, ସେ ସେଥିପାଇଁ ସାଇଡ଼୍ ହେଇଗଲା। ସାଇଡ଼୍ ହେଇଗଲା ଯେମିତି ତାକୁ ଯେମିତି ପଇସା ପତ୍ର ନ ଦେଇଛି, ୟା ନାଁରେ ସବୁ ଏଇ ବ୍ଲେମ୍ ସବୁ ବାହାର କରୁଛି।
ମାନେ ଇଏ ଯୁବତୀ ପୂର୍ବରୁ ବାହା ହେଇଛି, ତାର ଗୋଟେ 9 ବର୍ଷ
9 ବର୍ଷର ଝିଅ ଅଛି। ତାର ସ୍ୱାମୀ ଡାଇଭୋର୍ସ ପାଇଁ କ'ଣ ଆପ୍ଲାଏ କରିଛନ୍ତି, ସେ ବି ଡାଇଭୋର୍ସ ବି ହେଇନି, ଛାଡ଼ପତ୍ର ହେଇନି। ତାପରେ ୟାକୁ ମନ୍ଦିରରେ ବାହାଘର କରିବାର କାରଣ କ'ଣ?
ପୁଅ କ'ଣ ଜବରଦସ୍ତ ମନ୍ଦିରରେ ବାହା ହେଇଛି?
ଜବରଦସ୍ତି ଇଏ ନେଇକି ବାହାଘର କରେଇଛି। ସେ ଯେଉଁ ବାହାଘର କରୁଛି, ସେ ମନ୍ଦିରରେ ଯେଉଁ ଅଛି ପଣ୍ଡିତ, ସେ ବି ତା ସହିତ ଜଡ଼ିତ ଅଛି। ବେଡ୍ କ୍ୟାରେକ୍ଟର ନା, ଦିନେ ରାତିରେ ତାଙ୍କୁ ଡାକିଦେଲେ ସେ ପଣ୍ଡିତ ବି ରେଡ଼ି ହେଇଯିବ। ଏଇଭଳିଆ ଘଟଣା, ଆଉ କ'ଣ।
ଯେତେବେଳେ ଆପଣ ଏସବୁ ଖବର ଜାଣିଲେ, ପୁଅ ସହ ଏବେ ଯେହେତୁ ନୂଆ ବାହାଘର ହେଇଛି, ପୁଅ ସହ ଏ ବିଷୟରେ କିଛି ଆଲୋଚନା ହେଲାଣି? 2 ଦିନ ହେଲାଣି ଘଟଣାକୁ।
ନାଇଁ, ପୁଅ ଯାଇ ସେ ବାହାରେ ତ ଅଛି, ଆଉ ଆସୁଛନ୍ତି ମିଡ଼ିଆ ବାଲା ପଚାରୁଛନ୍ତି, ମୋର ଏଇ ଯାହା କହିବା କଥା କହୁଛି। ସେ ପୁଅ ଆସିଲା ପରେ ତାଙ୍କର ସବୁ କ'ଣ ହେଇଛି କ'ଣ ନାହିଁ ସେମାନେ ଜାଣିବେ। ତାର ସେ ଡ୍ୟୁଟି ସେ ପଳେଇଛି, ବୁଝିଲେ ନା, ଏଇଆ କଥା।
ଥାନାରେ କ'ଣ ପଚରାଉଚରା କଲେ ଯେହେତୁ?
ଥାନାରେ ସେ ପଚାରି ପଚାରି କଲେ ଯେ ସେ ଝିଅ ସହ ସମ୍ପର୍କ କ'ଣ ତୁମର ଥିଲା କି ନା? ଆମର ନାହିଁ। ସେ ପୁଅ ସବୁ ଭଲ ପାଉଥିଲା ତୁମେ ଜାଣିଛ କି ନା? ଆମେ ଜାଣିନୁ।
ସେ ତାର ସକାଳୁ ପଳାଏ ଡ୍ୟୁଟି, 2ଟା ଭିତରେ ଆସେ, ଖାଇଦେଇ ଅଧଘଣ୍ଟା ସବୁ ଗଡ଼ିକି ପୁଣି ତାର ପଳାଏ। ପୁଣି 4ଟାରେ ପଳାଇବ, ରାତି 9ଟାରୁ 8:30 ଭିତରେ ଆସିକି ଘରେ ପହଞ୍ଚିବ, ଖାଇଦେଇକି ଶୋଇବ। ଏତିକି ଆମେ ଜାଣିଛୁ। ସେ କେଉଁ ଝିଅ ସାଙ୍ଗେ ସମ୍ପର୍କ ରଖିଲା, ଇଏ ଝିଅ କେତେ ଜଣଙ୍କ ସାଙ୍ଗେ ସମ୍ପର୍କ ରଖିଛି ଆମେ ଜାଣିନୁ। ଆଉ ଏଇଭଳିଆ କରୁଛି ମାନେ ସେ ଝିଅର ଆଉ କେତେଟା ସମ୍ପର୍କ ରଖିଥିବ, ନ ରଖିଛି ବୋଲି କିଏ କହିପାରିବ?
ଘଟଣାରେ ଆପଣଙ୍କ ପୁଅର କିଛି ଭୁଲ ଅଛି କି ନାହିଁ?
ହଁ, ଭୁଲ ଥିବ, ଆଉ ଭୁଲ ଥିବ, କାହିଁକିନା ଏତିକି ଜୋର ଗଲାଣି ମାନେ ମୁଁ କେମିତି କହିବି ନାହିଁ ବୋଲି? ଆମେ ତ ଦେଖିନୁ କି ଜାଣିନୁ, ଆଉ ଭୁଲ ନାହିଁ ବୋଲି କାହିଁକି କହିବି? ଭୁଲ ଥାଇପାରେ।
ଯେ କ'ଣ କହିବେ ବର୍ତ୍ତମାନ, ନ୍ୟାୟଟା କେମିତି ଆପଣଙ୍କୁ ଦରକାର ମିଳିବ ଦରକାର?
ନ୍ୟାୟଟା ଆମ ସେ ଝିଅ ସହିତ ତାର ତା ସାଇଡ଼୍ରେ ସେ ଅଲଗା ରହୁ, ଆମ ସାଇଡ଼୍ ଆମ ଆଡ଼କୁ ଯେମିତି ନ ଆସୁ, ଏତିକି ତ କଥା।
ସିଏ କାଲି କହିଲେ ଯେ ସେ ଯାହା ବି ହଉ ସେ ରହିବ ଏ ଘରର ବୋହୂ ହେଇକି।
ଆମେ ଏ ଘର ବୋହୂ କିନ୍ତୁ କହିବୁ, ଆମେ ବାହାଘର କରିଦେଇଛୁ ପରେ ଆଉ କ'ଣ ବୋହୂ କରି ରଖିବୁ?
ଲିଗାଲି ସେ ପ୍ରଥମ ସ୍ତ୍ରୀ ତାଙ୍କର।
ସିଏ କହିଦେଲେ କ'ଣ ହେଇଯିବ? ଆମର ବିବାହ ହେଲା ମାନେ ମଙ୍ଗଳସୂତ୍ର ପିନ୍ଧାଯାଏ, ତାର ମଙ୍ଗଳସୂତ୍ର ଅଛି? ହଁ।
ସେ କୋର୍ଟ ମ୍ୟାରେଜ୍ କରୁଛନ୍ତି 14 ତାରିଖ ଦିନ।
ସେଟା ଗୋଟେ କୋର୍ଟ ଡିଭୋର୍ସ କେସ୍ ତାର ଫାଇଲ୍ ହେଇଛି, କୋର୍ଟରେ କେମିତି ମ୍ୟାରେଜ୍ କରିବ? ସେଇଟା ହେଇପାରିବ କି? ଡିଭୋର୍ସ ନ ହେଇକି ସେ ଆଉ ଗୋଟେ ବାହାଘର କରିପାରିବ କି?
କିନ୍ତୁ ମିଡ଼ିଆ ସାମ୍ନାରେ ବହୁତ କଥା ଲୁଚେଇଥିଲେ କାଲି।
ସେ ବହୁତ କହିବ କ'ଣ? ପ୍ରାକ୍ଟିକାଲି ସେ ଡିଭୋର୍ସ ପାଇଁ ଯେଉଁ ଦେଇଛି, ସେଇଟା ନ ହେବା ପୂର୍ବରୁ କ'ଣ ବାହାଘର ଆଉ ଥରେ ହେଇପାରିବ କି କୋର୍ଟରେ? ହେଇପାରିବନି। ସେ ଡିଭୋର୍ସର ତାର ଏଇ ପର୍ଯ୍ୟନ୍ତ ଆସିନି ଫାଇନାଲ୍ ରିପୋର୍ଟ, ଇଏ କେମିତି ବାହା ହେଲା?
ସେ ଯଦି ଆସିକି କହିବ ଜବରଦସ୍ତ ରହିବା ପାଇଁ, ଆପଣ ରଖିବେ ନା ଘର ପୁରେଇବେନି?
ନାଇଁ।
ଆଉ ଗୋଟେ କଥା କହୁଥିଲେ, ସେ ସୁନା ଗହଣା ଲୁଟିଛି ବୋଲି ଟଙ୍କା ମଧ୍ୟ ନେଇଛି। କେତେ ଟଙ୍କା କ'ଣ ନେଇଛି, କ'ଣ କେଉଁ ଉପାୟରେ ବ୍ଲାକମେଲ୍?
ସିଏ ଲକ୍ଷ ଲକ୍ଷ ଟଙ୍କା ଲୁଟିକି ନେଇଛି। ସେ ତା ସହିତ ସମ୍ପର୍କ ଥିବା ପରେ ଆମ ଘରକୁ 5 ପଇସା ଦିଏନି ପିଲା। ତା ପଚାରିଲେ କହିଲା, ନାଇଁ, ମୋର ଅନ୍ନ ଖର୍ଚ୍ଚ ହେଉଛି, ଅନ୍ୟ ବାଟରେ ଖର୍ଚ୍ଚ ହେଉଛି, ଅମକ ହେଉଛି ସମକ ହେଉଛି କୁହେ। ମୁଁ ତାପରେ ଥରେ ଥରେ ରାଗିଲି, ହେଲା, ଆମେ ଘର ଚଳାଉଛୁ ନା। ତା ମାଆକୁ ଯେମିତି କହିଲା, ମୁଁ ସବୁ ରାଗିଲି, ସେତିକିରେ ରହିଛି। ତାର ଏ ଟଙ୍କା ସବୁ ନେଇକି ତାକୁ ଦିଏ।
କେବେର ଘଟଣା କେତେ 2 ବର୍ଷ 2 ବର୍ଷ କେତେ ବର୍ଷ ତଳ ଘଟଣା?
ଏ ବର୍ଷକ ଭିତରେ।
ଆପଣ ବାଲାଜୀ କେତେବେଳେ ଯେତେବେଳେ ଯୁବତୀଙ୍କ ସହ ସମ୍ପର୍କ ରହିଲେ, ଘରକୁ ଟଙ୍କା ବି ଦେଲେନି?
ନା, ଦିଏନି। ସେ କହିଲା, ମୁଁ ମୋର ଅନ୍ୟ ବାଟରେ ଖର୍ଚ୍ଚ ହେଉଛି, ମୋର କାମ ଅଛି, ଅମକ ଅଛି ସମକ ଅଛି କୁହେ। ମୁଁ ମିଶି କିଏ?
ବ୍ଲାକମେଲ୍ କେମିତି କରୁଥିଲା ପୁଅକୁ? ସେ ଝିଅ।
ସେ ସବୁ ଟଙ୍କା ପଇସା ଦେ, ନହେଲେ ମୁଁ ସାଙ୍ଗେ ସାଙ୍ଗେ ସୁଇସାଇଡ଼୍ କରି ତୋ ନାଁରେ ଗୋଟେ ଆଲିଗେସନ୍ ସୃଷ୍ଟି କରିଦେବି, ଏଇଭଳିଆ କହିକି ତାକୁ।
ଗୋଟେ 420 ଲେଡି।
420 ଲେଡ଼ି। ତାପରେ ସେ ଯେତେବେଳେ ପଳେଇଛି ବାହାରକୁ, ସେଇଠୁ ଫୋନ୍ କରିକି ମୋତେ ଏସବୁ ଜିନିଷ କହିଛି। ପୁଅ କହିଛି। ଆଉ କହିଲା ପରେ ମୁଁ ଜାଣିଲି, ଆପଣଙ୍କୁ କହୁଛି ନା, ଆଉ ନହେଲେ କେମିତି କହିବି? ଏହା କଥା ଆଉ।
ନିଶ୍ଚିତ ଭାବରେ ଆପଣ ବାଲାଜୀଙ୍କ ବାପାଙ୍କଠୁ ସବୁ ଘଟଣା ଶୁଣୁଥିଲେ। ଯୁବତୀ ଯେଉଁ ଆଲିଗେସନ୍ ଆଣିଥିଲେ, ତାପରେ ବାଲାଜୀଙ୍କ ବାପା ମଧ୍ୟ ରଖିଛନ୍ତି ଯେ ସେ ଯୁବତୀ ପୂର୍ବରୁ ବିବାହିତ ଥିଲେ ଏବଂ ତାଙ୍କର ଗୋଟେ 9 ବର୍ଷର ଝିଅ ମଧ୍ୟ ରହିଛି ଏବଂ ବାରମ୍ବାର ବ୍ଲାକମେଲ୍ କରି ଲକ୍ଷାଧିକ ଟଙ୍କା ଲୁଟିଛି ବାଲାଜୀଙ୍କ ଠାରୁ। ମାମଲା ଯାଇ ଯେହେତୁ ଥାନାରେ ପହଞ୍ଚିଛି ଏବଂ ବର୍ତ୍ତମାନ ପୋଲିସ ସବୁ ଦିଗକୁ ନେଇକି ତଦନ୍ତ ଆରମ୍ଭ କରୁଛି ଏବଂ ଯାହା ସତ ତାହା ବହୁତ ଜଲ୍ଦି ସାମ୍ନାକୁ ଆସିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।